ଯୋଜନା ନାଁରେ ବାଟ ମାରଣା, ଚଳୁ କରିଦେଲେ କୋଟି କୋଟି ଟଙ୍କା। ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ, ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି। ଦେଖନ୍ତୁ ଏ ରାସ୍ତାକୁ। ମାତ୍ର କେଇ ମାସ ତଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହୋଇଥିବା ଏ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। କେଉଁଠି ପିଚୁ ଉଠିଯାଇଛି ତ ଆଉ କେଉଁଠି ଦବି ଯାଇଛି ରାସ୍ତା। ପାଖାପାଖି 10 କିଲୋମିଟର ଦୈର୍ଘ୍ୟର ଏ ରାସ୍ତା କେନ୍ଦ୍ରାପଡ଼ା କେନାଲ ବନ୍ଧଠାରୁ ଦେକୁଡ଼ିକୁ ସଂଯୋଗ କରୁଥିବା ବେଳେ ଚାରିଆଡ଼ ଖାଲ ଖମାରେ ଭର୍ତ୍ତି। ଆଉ ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି ଯେ କିଭଳି ଭାବେ ନିମ୍ନମାନର କାମ କରାଯାଇ ଆତ୍ମସାତ ହୋଇଛି ସରକାରୀ ଅର୍ଥ।
ଦେଖନ୍ତୁ, ଏ ରାସ୍ତା ନୁହେଁ, ମରଣ ଯନ୍ତା। 2 ମାସ ହେଲା କାମ ସରିନି। ରାସ୍ତାର ଅବସ୍ଥା ଦେଖନ୍ତୁ, ରାସ୍ତା ନାହିଁ, ମାନେ ରାସ୍ତାରେ ଖାଲ ଅଧିକା, ରାସ୍ତା କମ୍। ଏଇ ରାସ୍ତା ଉପରେ ପାଖାପାଖି 7ଟାରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକ ନିର୍ଭର କରନ୍ତି। ଡେଲି 5000 ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରନ୍ତି। କିନ୍ତୁ ଏ ରାସ୍ତାର ଅବସ୍ଥା ଦେଖନ୍ତୁ, କହିଲେ ନ ସରେ। ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି। କେଉଁ ଦିନ ଏମିତି ନାହିଁ ଯେ ଆକ୍ସିଡେଣ୍ଟ ହେଉନି ବୋଲି। କେବେ କାହାର ନଜର ଆସିନି। ଏଠି ତ ଶାସକ ଦଳ ସଲାସୁତୁରାରେ ସବୁ ଚାଲିଛି, ନଜର କ'ଣ ଆସିବ? ଯେଇ ଠିକାଦାର ତାଙ୍କ ତାଙ୍କ ଭିତରେ ସଲାସୁତୁରା କରି ବିଲ୍ ନେଇ ଚାଲିଗଲେ।
ଠିକାଦାରଙ୍କ ପଟିମରା ନୀତି ଏବଂ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ବାଜି ଲାଗିଛି ନିରୀହ ଗ୍ରାମବାସୀଙ୍କ ଜୀବନ। ମରଣ ଯନ୍ତା ପାଲଟିଥିବା ଏ ରାସ୍ତାରେ ପ୍ରତିଦିନ ଯାଆସ କରିବା ମୁସ୍କିଲ ହୋଇପଡୁଛି। ଏନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ସବୁ ଜାଣି ଅଜଣା ସାଜିଛି ପ୍ରଶାସନ। ଶୁଣନ୍ତୁ କ'ଣ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ହୋଇଯାଇଛି। ଏ ରାସ୍ତା ପାଇଁ ବହୁତ ଯାହା ତ ପ୍ରଥମରୁ କଷ୍ଟ ଦେଉଥିଲା, ତାପରେ ରାସ୍ତା କାମ ହେଲା ପରେ ଆମକୁ ବହୁତ କଷ୍ଟ ଦେଲାଣି। ଆଗରେ ଗୋଟେ କେନାଲ ଏଇ ବନ୍ଧ ଉପରେ ଗୋଟେ ଅଛି ଇଲେକ୍ଟ୍ରିକ୍ ପୋଲ୍, ଯେଉଁଟାକି ଆମେ ବାରମ୍ବାର ସେ ବାଡ଼େଇ ହେଉଛୁ। ଆଉ ମୁଁ ମଧ୍ୟ ଏସ୍ଡିଓଙ୍କ ପାଖରେ ଦୁଇବାର କହିଛି, ମୋ ବ୍ୟକ୍ତିଗତ ତରଫରୁ ଏସ୍ଡିଓଙ୍କୁ ଦୁଇବାର ଫୋନ୍ କରି କହିଛି, ଆପଣ ତାକୁ ଉଠାନ୍ତୁ। ଆଉ ଏ ରାସ୍ତା ଏଭଳି ଅବସ୍ଥାରେ କରାହେଇଛି, କେଉଁ ମୁହୂର୍ତ୍ତରେ ଆମ ଜୀବନ ଚାଲିଯିବ।
ଏଇ ମାସେ ହେଲା ରାସ୍ତା ତିଆରି ହେଇଥିଲା, ମାନେ ଅପ୍ରେଲ 20 ତାରିଖ ବେଳକୁ ଏ ରାସ୍ତା ତିଆରି ହେଇଥିଲା। ଏଇକ୍ଷଣି ମଣିଷ ମରଣ ଆସ୍ତେ ଗାତ ଯେଉଁଗୁଡ଼ା ହୁଏ, ଏ ଗାତ ହେଇଗଲାଣି ନା। ଆମର ହେଉଛି ନିତ୍ୟ ଆବଶ୍ୟକ ବଜାର ହେଉଛି ବାଲିଚନ୍ଦ୍ରପୁର। ବାଲିଚନ୍ଦ୍ରପୁର ଗଲାବେଳେ ମିନିମମ୍ ଜଣେ ବି ସେ ରାସ୍ତାରେ ଯାଇପାରିବ ନାହିଁ। ଗୋଟେ ଗାଡ଼ି ହେଉ ବା ଗୋଟେ ସାଇକେଲ ହେଉ, ସେ ରାସ୍ତାରେ ଯାଇପାରିବନି। ଆଣ୍ଠିଏ ଆଣ୍ଠିଏ ଖାଲ, ଆପଣ ବି ଦେଖୁଥିବେ ସେ ରାସ୍ତାର ଅବସ୍ଥା ମଧ୍ୟ। ଏଇଠୁ ଏ ରାସ୍ତା ମାନେ ବେଣୀପୁରଠୁ ବାଲିଚନ୍ଦ୍ରପୁର, ମାନେ ବାଲିଚନ୍ଦ୍ରପୁର ବଜାର ଉପରେ ଡିପେଣ୍ଡ କରନ୍ତି।
ସେପଟେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା କାରଣରୁ ରାସ୍ତାର ଏଭଳି ଦୁରାବସ୍ଥା ହୋଇଥିବା ସାଧାରଣରେ କୁହାଯାଉଛି। ତେବେ ରାସ୍ତାର ପୁନର୍ନିର୍ମାଣ କରାଯାଇ ଯଥାଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଯାଜପୁର ବଡ଼ଚଣାରୁ ମିହିର ରାୟଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।